ତୁମେ ଏପରି ବିବ୍ରତ ହୋଇ କଣ ପାଇଁ ଦେଖିଲଣି?
ଦେଖିଲି।
କି ସୁନ୍ଦର ମୃଗଟି!
କି ସୁନ୍ଦର ମୃଗଟି!
କିପରି ଖେଳୁଛି!
କିପରି ଖେଳୁଛି!
ତାକୁ ଧରି ରଖିଲେ କଣ ସୁନ୍ଦର ହୁଅନ୍ତା ନା?
ତାକୁ ଧରି ରଖିଲେ ଖୁବ୍ ସୁନ୍ଦର ହୁଅନ୍ତା ନା?
ବନବାସରୁ ଫେରିଲା ବେଳେ ତାକୁ ଆମେ ରାଜ୍ୟକୁ ନିଅନ୍ତେ।
ବନବାସରୁ ଫେରିଲା ବେଳେ ତାକୁ ରାଜ୍ୟକୁ ନିଅନ୍ତେ।
କହିଥିଲି ନା ପ୍ରିୟେ, ଅପୂର୍ବ ପଦାର୍ଥ ଦେଖି ନ କରିବ ଆଳ।
ପୁରା ମାନେ ଇଏ ବି ସବୁ ଜାଣୁଛନ୍ତି।
କିଏ
ଇଏ ହେଲା।
ହେଲା।
ଆଉ ହେଲା।
ଆଉ ହେଲା।
ସେ ମୃଗକୁ ନିଶ୍ଚୟ।
ସେ ମୃଗକୁ ମୁଁ ନିଶ୍ଚୟ ଆଣିବି।
ଏଇ ଦେଖ, ଏଇ ଦେଖ ସବୁ, ଏଇ ଦେଖ ସବୁ, ପୁଣି ଆସିବ ମୃଗ। ଏ ତ ମୃଗ ନାହିଁ, କରିବ କାହିଁକି? ବାଡ଼ିକି ଛୋଟା କରିଦେଇ ବାଡ଼ି।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ କେତେ ତାରେ ବହୁ ଅଛି ମନ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି, ଯାଉଛି ଲାଖି। ତାର ରୂପକୁ ଦେଖି ମନ ଯାଉଛି ଲାଖି। ବନ ପରସନରେ ବହୁ ଅଛି।
ଟିକେ ପିଲା ଦବା ଭଲ ଲାଗେ।
ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି।
କାଟିଦେବା।
ଅଷ୍ଟରତନରେ ବହୁ ଅଛି ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ। ଯେତେବେଳେ ଯେ ଧନ ଅଜୁ ୟାକୁ ଗମନ, ଯେତେବେଳେ ଯେ ଧନ ଅଜୁ ୟାକୁ ଗମନ।
ଧରି ରାଧେ ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଏ ମୃଗ, ଦେଖିଲା ବେଳକୁ ମନ ହେଉଛି ଅସ୍ଥିର ଯେ ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବହି ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବହି, ପୁତ୍ର ତୁଲ୍ୟ ମଣି ବହି, ଦିଅନ୍ତୁ ବଘର ଯେ ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ କେବେ ଦେଖି ନାହିଁ ଏ ଜୀବନେ। ଲଳିତା ଚରଣରେ, ଲଳିତା ଚରଣରେ, ଦିଶୁ ଶୋଭା ଯେ ଧରି ଆଣ ପ୍ରାଣପତି। ରୂପିନ୍ଦୁ ଧୋଇ ମୁଖରେ ସେ ରାଖି ସହି। ତରୁଣ ଅରୁଣ ପ୍ରାୟ, ତରୁଣ ଅରୁଣ ପ୍ରାୟ, ବୃଦ୍ଧ ବର୍ଣ୍ଣ ଯେ ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶିକ୍ଷା ଦିଅ ତାକୁ କହି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆଚରଣ ଯେ ଧରି ଆଣ।
ମୁଁ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ କରିବି ଅର୍ପଣ।
ତୁମକୁ ନିଶ୍ଚୟ ଆଣି କରିବି ଅର୍ପଣ।
ତୁମକୁ ନିଶ୍ଚୟ ଆଣି କରିବି ଅର୍ପଣ।
ନା ଭାଇ, ମୋର କାହିଁକି ଏଥିରେ ସନ୍ଦେହ ହେଉଛି?
ନା ଭାଇ, ମୋର ଏଥିରେ କାହିଁ ସନ୍ଦେହ ହେଉଛି?
ସନ୍ଦେହ କ'ଣ ଲକ୍ଷ୍ମଣ?
ସନ୍ଦେହ କଣ?
ସନ୍ଦେହ କ'ଣ ଲକ୍ଷ୍ମଣ?
ସନ୍ଦେହ କଣ ଲକ୍ଷ୍ମଣ?
ବିଚାର କରନ୍ତୁ ହୃଦୟ ପ୍ରଭୁ।
ବିଚାର କରନ୍ତୁ ହୃଦୟରେ ପ୍ରଭୁ।